RSTC ବା ରୁରାଲ ହେଲ୍ଥ ଟ୍ରେନିଂ ସେଣ୍ଟର ସରକାର ଉଠେଇ ନେବା ପାଇଁ ଚାହୁଁଛନ୍ତି, ଯାହା 1955 ମସିହାରୁ ଜଗତସିଂହପୁରରେ ସ୍ଥାପିତ ହୋଇଅଛି ଏବଂ ତାହା ଅତୀତରେ ମଧ୍ୟ ଉଠିଯିବା ପାଇଁ ଚେଷ୍ଟା ହେଇଥିଲା। ଆପଣମାନଙ୍କ ସହଯୋଗ, ଜଗତସିଂହପୁରବାସୀଙ୍କ ଆନ୍ଦୋଳନ ଫଳରେ ବନ୍ଦ ହେଇଥିଲା। RSTC ଆମ ସ୍ୱାଭିମାନର ପ୍ରଶ୍ନ, ଜଗତସିଂହପୁର ଜିଲ୍ଲାର ସ୍ୱାଭିମାନର ପ୍ରଶ୍ନ, ତାକୁ ନ ଉଠାଯାଉ ବୋଲି ଆମେ ଦାବି କରୁଛୁ ଏବଂ ଜଗତସିଂହପୁରରେ ଏକ ମେଡିକାଲ କଲେଜ ସ୍ଥାପନ, ତୃତୀୟତଃ ଜଗତସିଂହପୁର ହସ୍ପିଟାଲକୁ ଏଇ ଦାବି ନେଇକରି ପର୍ଯ୍ୟାୟକ୍ରମେ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ବନ୍ଦ ଡାକରାରେ। ଜଗତସିଂହପୁର ବନ୍ଦ ଡାକରା ଆମେ ଦେଇଛୁ ଆସନ୍ତା 7 ତାରିଖ। ଆମେ ଡାକରା ଦେଇଛୁ ଏଇଥିପାଇଁ ଯେ ଜନସାଧାରଣଙ୍କ ସହଯୋଗ ଆମ ସହିତ ରହୁଛି, ଜନସାଧାରଣ ମଧ୍ୟ ଚାହୁଁଛନ୍ତି। ଏଇଟା କମନ୍ ମ୍ୟାନ୍ସ ଡିମାଣ୍ଡ, ସର୍ବସାଧାରଣଙ୍କ ଡିମାଣ୍ଡ। ମେଡିକାଲ କଲେଜ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଗତସିଂହପୁର ମେଡ଼ିକାଲରେ ଯେକୌଣସି ରୋଗୀ ପହଞ୍ଚିଲେ ଡାକ୍ତରଙ୍କର ଗୋଟିଏ ଚିଠା, refer to SCB medical college, refer to SCB medical college. ଏଇ ଯେଉଁ ରେଫରାଲ ହସ୍ପିଟାଲଟା ଆମ ଜିଲ୍ଲାରେ ହେବା ପାଇଁ ଆମେ ଚାହୁଁଛୁ।
ମେଡିକାଲ କଲେଜର ଭିତ୍ତିଭୂମି ପାଇଁ କ'ଣ ବ୍ୟବସ୍ଥା ରହିଛି ଜଗତସିଂହପୁର?
ଗୋଟିଏ ମେଡିକାଲ କଲେଜ ଯିଏ ହୁଏ, କେବଳ ମେଡିକାଲ କଲେଜ ନୁହେଁ, ତା ସହିତ ଗୋଟେ ହସ୍ପିଟାଲ ହୁଏ, ମେଡିକାଲ କଲେଜ ସହିତ ଡେଣ୍ଟାଲ କଲେଜ ହୁଏ, ମେଡିକାଲ କଲେଜ ସହିତ ନର୍ସିଂ କଲେଜ ହୁଏ, ମେଡିକାଲ କଲେଜ ସହିତ ଅପଥାମୋଲୋଜିଷ୍ଟ ଟ୍ରେନିଂ ସେଣ୍ଟର ହୁଏ, ମେଡିକାଲ କଲେଜ ସହିତ ଫାର୍ମାସି କଲେଜ ମଧ୍ୟ ହୁଏ। ଗୋଟେ ମେଡିକାଲ କଲେଜ ଯେଉଁଠି ସ୍ଥାପନ ହେବ, ଏତକ ଜିନିଷ ଦରକାର।
ତା ପାଇଁ ଭିତ୍ତିଭୂମି କ'ଣ ପ୍ରସ୍ତୁତ?
ଭିତ୍ତିଭୂମି ହେଉଛି ମିନିମମ୍ 40-50 ଏକର ଜାଗା ଥିବା ଦରକାର ଏବଂ ଘର ଥିବା ଦରକାର। ଯାହା MCIର ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଭିତରେ ଏଇଟା ବିରାଟ ଜିନିଷ, ବିରାଟ ପ୍ରୋଜେକ୍ଟ। ମୁଁ କହୁନି ଯେ ଏତେ ସହଜ କଥା। ଜନସାଧାରଣଙ୍କ ଦାବି ପାଖରେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଆପଣମାନଙ୍କ ସହଯୋଗ ଦରକାର। ଭିତ୍ତିଭୂମି ହେଉଛି ଖାଲି ବିଲ୍ଡିଂ କରିଦେଲେ ବି ହେବ ନାହିଁ, ବିଲ୍ଡିଂ ସହିତ ଷ୍ଟାଫ୍ ଦରକାର, ଟିଚିଂ ଷ୍ଟାଫ୍ ଦରକାର, ନନ୍ ଟିଚିଂ ଷ୍ଟାଫ୍ ଦରକାର, ଷ୍ଟାଫିଂ ପାଟର୍ନ ଅନୁସାରେ ପାରାମେଡ଼ିକାଲ ୱାର୍କର୍ସ ଦରକାର। ଇଏ ସବୁ ନହେଲେ ମେଡିକାଲ କଲେଜ ହେଇପାରେ ନାହିଁ। ଏଇଟା ସରକାର।
ଯେଉଁ ଦାବିକୁ ନେଇ ଆମେ ବନ୍ଦ କରିବାକୁ ଯାଉଛେ, ଆମର ମୁଖ୍ୟତଃ କ'ଣ ଦାବି ରହିବ?
ଆମର ମୁଖ୍ୟ ଦାବି ତିନୋଟି ମାତ୍ର। ଗୋଟିଏ ହେଉଛି ଜଗତସିଂହପୁରରେ ମେଡିକାଲ କଲେଜ ସ୍ଥାପନ, RSTC ସ୍ଥାନାନ୍ତର ବନ୍ଦ ଏବଂ ସିଟି ହସ୍ପିଟାଲ ଡିକ୍ଲେୟାର କରିବା ଏବଂ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା।
ଯେଉଁଥିପାଇଁ କେତେ ତାରିଖ ଦିନ ବନ୍ଦ ହେବାକୁ ଯାଉଛି?
7 ତାରିଖ ଦିନ।
7 ତାରିଖ ଦିନ କ'ଣ ଆପଣ?
7 ତାରିଖ ଦିନ ଆମେ ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ। ଦୋକାନ ବଜାର ବନ୍ଦ, ଚକ ଅଖ ବନ୍ଦ, ଏଇ ଡାକରା ଦେଇଛୁ। ତାପରେ ହୁଏତ ମାନବ ଶୃଙ୍ଖଳ କରିବୁ, ଅର୍ଥନୈତିକ ଅବରୋଧ କରିବୁ। ଆମେ ଭାବୁଛୁ ସରକାର ଖୁବ୍ ଜଲ୍ଦି ଜଗତସିଂହପୁରବାସୀଙ୍କ ନ୍ୟାଯ୍ୟ ଦାବିକି ଗ୍ରହଣ କରିବେ। କାରଣ ଯେଉଁଦିନ କଟକ ଜିଲ୍ଲାରୁ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ଏକା ଅଲଗା ହେଲା, ତା ଭିତରେ ଯାଜପୁର ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ହେବାକୁ ଯାଉଛି, ଖୁବ୍ ନିକଟ ଭବିଷ୍ୟତରେ ଉଦ୍ଘାଟିତ ହେବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ କରିବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆମ ପାଇଁ ବୈମାତୃକ ଭାବ କାହିଁକି?
ଆମର ଏ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ହେଇଛି ଯେ ଆମର ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜର ଆବଶ୍ୟକତା ଅଛି। ଜଗତସିଂହପୁରରେ ବର୍ତ୍ତମାନ ଯେଉଁ ମେଡ଼ିକାଲ ଅଛି, ସେଥିରେ ଦୈନିକ ହଜାର ହଜାର ସଂଖ୍ୟାରେ ରୋଗୀ ହନ୍ତସନ୍ତ ହେଇ ଲାଇନରେ ଠିଆ ହେଉଛନ୍ତି ଏବଂ ଏଠାରେ ସମସ୍ତ ରୋଗୀଙ୍କୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ପଠାଇ ଦିଆହେଉଛି। ଏଠାରେ ଆମର ଭିତ୍ତିଭୂମି ଅଛି। ତେଣୁ କରିକି ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଆମେ ଦାବି କରୁଛୁ। ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 95 ମସିହା ସେପ୍ଟେମ୍ବର 7 ତାରିଖରେ ଉଠାଇ ନିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା, ଆଉ ଜଗତସିଂହପୁର ଜନସାଧାରଣଙ୍କ ଆନ୍ଦୋଳନ ଫଳରେ ତା ଅଟକିଗଲା। ଆମେ ଦାବି କରୁଛୁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଠା ନଯାଉ। ଆମେ ଦାବି କରୁଛୁ ଜଗତସିଂହପୁର ମେଡ଼ିକାଲକୁ 500 ଶଯ୍ୟା ବିଶିଷ୍ଟ କରାଯାଉ ଏବଂ ଯାହାଫଳରେ କି ଜଗତସିଂହପୁର ଜନସାଧାରଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଘଟିବ। ଆଜି କଟକ ଜିଲ୍ଲା ବିଭାଗ ହେଇଗଲା, କିନ୍ତୁ ଯାଜପୁର ଜିଲ୍ଲାରେ ଶହ ଶହ କୋଟି ଟଙ୍କାର ଉନ୍ନତ ମାନର ମେଡିକାଲ କଲେଜ ହେଉଥିଲା ବେଳେ ଜଗତସିଂହପୁର ଆଜି ମେଡିକାଲ କଲେଜ ନାହିଁ। ଆମର ପଡ଼ିଶା ରାଜ୍ୟ ତେଲେଙ୍ଗାନାରେ ଆମ ଯାଇ କୋଟିଏ ଲୋକ ସଂଖ୍ୟା କମ୍, କିନ୍ତୁ ସେଠାରେ 57ଟି ମେଡିକାଲ କଲେଜ, କିନ୍ତୁ ଆମ ଜଗତସିଂହପୁର ମେଡିକାଲ କଲେଜ ନାହିଁ। ଆମେ ମେଡିକାଲ କଲେଜ ହେବା ସହିତ ଏଇ ଦାବି ପୂରଣ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆସନ୍ତା 7 ତାରିଖ ଗୁରୁବାର ଦିନ ଜଗତସିଂହପୁର ସହର ବନ୍ଦକୁ ସଫଳ କରିବା ପାଇଁ ନିବେଦନ କରୁଛୁ।